ଶ୍ରୀ ନରେନ୍ଦ୍ର ମୋଦି ବହୁତ ଥର ଆସିଲେଣି, କିଛି ପ୍ରଭାବ ଆପଣ ଦେଖିଲେ? ସେ ନିଜେ ଷ୍ଟେଜ ଉପରେ କହିକି ଯାଉଛନ୍ତି, ସର୍ବଶ୍ରେଷ୍ଠ, ସବୁଠୁ ଭଲ ପାଇବା ଯଦି କୋଉ ଚିଫ ମିନିଷ୍ଟର ଆଜିକା ଡେଟ୍ରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। କାହିଁକିନା ତାଙ୍କ ପଛରେ ସେ ତଥ୍ୟ ଅଛି, ତାଙ୍କ ପଛରେ ସେ ଯେଉଁ ଉନ୍ନତି ପ୍ରଗତି ଓଡ଼ିଶାର ସେ କରିକି ଦେଖେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରେକର୍ଡ କରିଛନ୍ତି। ତ ଆପଣଙ୍କ ପ୍ରାଇମ ମିନିଷ୍ଟର ସେ ନିଜେ ସ୍ୱୟଂ ଆସିକି କହୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ ଭଲ ଚିଫ ମିନିଷ୍ଟର ଆଉ ନାହାନ୍ତି। ଆପଣ କ'ଣ ତାଙ୍କଠୁ ଅଧିକା ହେଇଗଲେ? ତ ଏତେ କଥା ଆକ୍ୟୁଜ କରିବା ଆଗରୁ ଆପଣଙ୍କ ଆଗ କୁହନ୍ତୁ ଯେ ଭିଜନ କ'ଣ।
ସାର୍, ସେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କ'ଣ
ମୁଁ ତ ବୁଝିପାରୁନି ତାଙ୍କର, ମାନେ ସେ ନିଜେ ଜାଣିଛନ୍ତି କି ମାନେ ଅସ୍ମିତାର ମାଇନେ କ'ଣ? ଅସ୍ମିତାର ମାଇନେ ଏଇଆ କି ଯେ ପରିକ୍ରମା ପ୍ରୋଜେକ୍ଟକୁ ବନ୍ଦ କରିବା, ସେଇଟା କ'ଣ ଅସ୍ମିତାରେ ଯାଉଛି? ଶ୍ରୀ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କ ପ୍ରୋଜେକ୍ଟକୁ ବନ୍ଦ କରିବା, ଏଇଟା ହେଉଛି ଅସ୍ମିତା।
ଆଜ୍ଞା, ପ୍ରଧାନମନ୍ତ୍ରୀ ଆଜ୍ଞା।
ଶ୍ରୀ ମେଟ୍ରୋ ଟ୍ରେନକୁ ବନ୍ଦ କରିବା, ନିଯୁକ୍ତି ନ ଆଣିବା, ଇନଭେଷ୍ଟମେଣ୍ଟ ନ ଆଣିବା, ଏଇଟା ହେଉଛି ଅସ୍ମିତା।
ପ୍ରଧାନମନ୍ତ୍ରୀ ଭାଇ।
ଓଡ଼ିଶା କେତେ ନିଯୁକ୍ତି ସୃଷ୍ଟି କରିଛି, ଯୋଉଟାକି ମେକ୍ ଇନ୍ ଓଡ଼ିଶା କରିକିରି
ରୁହନ୍ତୁ, ରୁହନ୍ତୁ।
ଭାଇ।
କେତେ ନିଯୁକ୍ତି ସୃଷ୍ଟି କରିଛି?
$20 ବିଲିୟନ ଇନଭେଷ୍ଟମେଣ୍ଟ ଆଣିଛନ୍ତି ତାର ଶୁଣୁନାହାନ୍ତି, 20 ବିଲିୟନ ମେକ୍ ଇନ୍ ଓଡ଼ିଶାରେ ଆପଣ ଯଦି ତଥ୍ୟ ନେଇଥିବେ,
ନାଇଁ, କେତେ ନିଯୁକ୍ତି ସୃଷ୍ଟି କରିଛି ବର୍ତ୍ତମାନ ଓଡ଼ିଶା ଯାକ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିକି?
ଭାଇ, ଟିକେ।
20 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ପ୍ରମିସ୍ କରାଯାଏ, ଯୋଉଥିରୁ 6.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ହେଇଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ
କେବଳ କ'ଣ କେବଳ?
ତାକୁ ରିଲେଟ୍ କରିବେ ଯଦି ଆପଣ।
କହିଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀ ତାଙ୍କ ଯୋଉ ଇଣ୍ଟରଭ୍ୟୁରେ କହିଛନ୍ତି ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ଭାଷା ସାହିତ୍ୟ ସଙ୍କଟରେ ଅଛି। ଏ ପ୍ରସଙ୍ଗ ଅଭିଭାଷଣ ସେ ରଖିବେ ବ୍ରହ୍ମପୁର ଆଉ ନବରଙ୍ଗପୁରରେ, ଆକୁ କେମିତି ଆପଣ କାଉଣ୍ଟର କରିବେ?
ମୁଁ ଭାବୁଛି ଏଇଭଳି ବ୍ୟକ୍ତିତ୍ୱ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବ୍ୟବହାର, ତାଙ୍କର ଯେଉଁ ସେବା, 24 ବର୍ଷ ହେଲା ଯେଉଁ ଉନ୍ନତି ଯେଉଁ କରିଛନ୍ତି, ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ ଅଛି, ତାଙ୍କର ଯେଉଁ ତଥ୍ୟ, ଇକୋନୋମିକ୍ ଗ୍ରୋଥ ହଉ, ଓଡ଼ିଶାବାସୀଙ୍କ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଯେତିକି ଉପରକୁ ଉଠିଛନ୍ତି, ମିଶନ ଶକ୍ତିର ମହିଳାମାନଙ୍କୁ ଯେତିକି ସଶକ୍ତିକରଣ କରିଛନ୍ତି, ଯେତିକି ଜାଗା ମିଶନରେ କାମ ହେଇଛି, ଯେତିକି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇଛି, ମୁଁ ଭାବୁଛି ସେଇଟା କଥା କହିବି ଅସ୍ମିତା, ସେଇଟା ହେଉଛି ସତ୍ୟ ଅସ୍ମିତା। ଖାଲି କଥା କହି ଭାଷା, ଜଣେ ବୟସ୍କ ବ୍ୟକ୍ତି ଭାଷା ଯେତିକି କହିବା କଥା ଓଡ଼ିଆ କହୁଛନ୍ତି, ଯେତିକି ଚେଷ୍ଟା କରୁଛନ୍ତି, ସାହିତ୍ୟ ଉପରେ କାମ କରୁଛନ୍ତି, ସଂସ୍କାରୀ ଅଛନ୍ତି, ଅହଙ୍କାର ବି ନାହିଁ ତାଙ୍କ ଉପରେ, କଥା କମ୍ କାମ ଅଧିକା। ସେଇଭଳିଆ ବ୍ୟକ୍ତି ଆସିକି ଆମକୁ ପଚାରିବେ ଆମର ଅସ୍ମିତା କ'ଣ, ଆମର ବ୍ୟବହାର କ'ଣ, ଆମେ କେମିତି ଭଲ ପାଉଛୁ, ଆମେ ମା ବାପାଙ୍କ ଉପରେ କେତେ ସମ୍ମାନ ଦେଉଛୁ। ଯେଉଁ ବ୍ୟକ୍ତି ବାପା ମାଆଙ୍କୁ ଯଦି ପରିଚୟ ଦେଉଛେ, ତା ଉପରେ ଟିପ୍ପଣୀ କରିଦେଉଛେ, ସିଏ ପଚାରିବେ ଆମର ଅସ୍ମିତା କ'ଣ? ଏଭଳି ବ୍ୟକ୍ତି କ୍ୱେଶ୍ଚିନ୍ କରିବେ ଆମର ଅସ୍ମିତା କ'ଣ? ମୋ ପରିଚୟ ମୋ ବାପାଙ୍କଠୁ ଆରମ୍ଭ, ତାପରେ ମୁଁ ଗୋଟେ କ୍ୟାପ୍ଟେନ୍ ହେଇଥିବି କି ମୋ ଭଳି ଲକ୍ଷେ ପୁଅ ଅଛନ୍ତି ଯିଏ ତାଙ୍କ ମା ବାପାଙ୍କୁ ସଂସ୍କାର ହିସାବରେ ଭଲ ପାଉଛନ୍ତି, ତାଙ୍କ ପରିଚୟ ମୋ ପରିଚୟ। ଯୋଉ ବ୍ୟକ୍ତି ତାକୁ ସମ୍ମାନ ଦଉନି, ସିଏ ପଚାରିବ ଆମର ଅସ୍ମିତା କ'ଣ? ଓଡ଼ିଶା ଭାଷାର ଅସ୍ମିତା ସିଏ ବୁଝିପାରିବ? ଆଶ୍ଚର୍ଯ୍ୟ ଲୋକ, ଆଶ୍ଚର୍ଯ୍ୟ ବ୍ୟକ୍ତି।
ଆପଣ କଣ ମାନେ ମୋଦିଙ୍କର ପରିବାର ନାହିଁ ସେ କଥା କହୁଛନ୍ତି ନା କଣ?
ତାଙ୍କରି ଦଳର ବ୍ୟକ୍ତି ବି ଅଛନ୍ତି। ଯଦି ଶ୍ରୀ ନରେନ୍ଦ୍ର ମୋଦି କହୁନାହାନ୍ତି, ତାଙ୍କ ଦଳୀୟ ବ୍ୟକ୍ତି ଯଦି କହୁଛନ୍ତି, ଆମେ ତ ମାନିବୁ ଯେ ତାଙ୍କ ଦଳ କହୁଛନ୍ତି। ଶ୍ରୀ ନରେନ୍ଦ୍ର ମୋଦି କ'ଣ ଗୋଟିଏ ଲୋକ କି? ସେ ଗୋଟେ ଦଳର ରିପ୍ରେଜେଣ୍ଟ କରୁଛନ୍ତି, ପୁରା ଦଳ। ତାଙ୍କ ଦଳରୁ କୋଉ ବି ବ୍ୟକ୍ତି କିଛି ଟିପ୍ପଣୀ ଦେଲା ମାନେ କି ତା ମାନେ ହେଉଛି ଶ୍ରୀ ନରେନ୍ଦ୍ର ମୋଦି ବି ଦେଇଛନ୍ତି। ତ ଯୋଉ ବ୍ୟକ୍ତିର ସମ୍ମାନ ହିଁ ନାହିଁ ଓଡ଼ିଶାବାସୀଙ୍କୁ, ତା ମା ବାପାଙ୍କ ପାଇଁ ଯୋଉ ସେବା କରିଛନ୍ତି, ଯୋଉ ଯୋଜନା କରିଛନ୍ତି, ସେ ବ୍ୟକ୍ତି ପଚାରିବେ ଅସ୍ମିତା କ'ଣ? ମତେ ତ ପୁରା ଡାଉଟ୍ ଅଛି ଯେ ଅସ୍ମିତାର ମାଇନେ ସେ ଜାଣିନାହାନ୍ତି, ଅସ୍ମିତା ମାନେ କ'ଣ।
Thank you.